ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ 5 ଦିନିଆ ସିବିଆଇ ରିମାଣ୍ଡର ଆଜି ତୃତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ ସିବିଆଇ ଅଧିକାରୀ ପ୍ରଭାତଙ୍କଠାରୁ ସିସୋର ସହ ଟଙ୍କା କାରବାର, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ, ସିସୋରକୁ ଅହେତୁକ ଅନୁକମ୍ପା ଓ କମ୍ପାନୀ ସିଏମ୍ଡି ପ୍ରଶାନ୍ତ ଦାସଙ୍କଠାରୁ ପ୍ରଚୁର ଅର୍ଥ ହାତେଇବା ଆଦି ପ୍ରସଙ୍ଗରେ ତଥ୍ୟ ହାତେଇବା ପାଇଁ ଉଦ୍ୟମ ଜାରି ରଖିବ। ସିସୋର ବ୍ୟବସାୟିକ ସାମ୍ରାଜ୍ୟର ବିସ୍ତାର ପାଇଁ ସହାୟତା ବାବଦକୁ ପ୍ରଭାତ ବିଶ୍ୱାଳ ପ୍ରଚୁର ଅର୍ଥ ହାତେଇଥିବା ନେଇ ପୂର୍ବରୁ ସିବିଆଇ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଥିଲା। ଏମିତିକି ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟ ମାଧ୍ୟମରେ ଏହି ଅର୍ଥ କାରବାର ହୋଇଥିବା କହିଥିଲା ସିବିଆଇ। ତେଣୁ କେବଳ ଲ୍ୟାଣ୍ଡ ଡିଲ୍ ନୁହେଁ, ସିସୋର ସହ ପ୍ରଭାତଙ୍କର ଆହୁରି ଅନେକ ଡିଲ୍ ଥିବା ସିବିଆଇର ପ୍ରେସ୍ ରିଲିଜ୍ରୁ ସ୍ପଷ୍ଟ ହୋଇଛି। ସେପଟେ ପ୍ରଭାତ ବିଶ୍ୱାଳ 11ଟି ଡ୍ରାଫ୍ଟ ଯୋଗେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9 ଲକ୍ଷ ଟଙ୍କା ଦେଇଛନ୍ତି। ଏ ମହିଳା କିଏ, ପ୍ରଭାତ ତାଙ୍କୁ କାହିଁକି ଏତେ ଟଙ୍କା ଦେଇଥିଲେ, ସିବିଆଇ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି।